ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆଜିର ସ୍ପେଶାଲି ଦେଶୀ ମାଛ ଝୋଳ ହବ।
ଏ ସବୁ ପଡ଼ିଛନ୍ତି, ସବୁ ପଡ଼ିଛନ୍ତି, ସବୁ ପଡ଼ିଛନ୍ତି। ଏଇଥର ସବୁ ଗୋଟେ ପଳେଇ ଦୁଇଟା ପଡ଼ା ରହିଥା। ଏ ବାହାରିଆ, ବାହାରିଆ, ବାହାରିଆ। ବଡ଼ଟା ନେଇ ଆସେ, ଛୋଟିଆଟା ଛାଡ଼ିଦେବା, ଏଟା ଛାଡ଼ିଦେବା। ଏଇଟା ବଡ଼ଟା ଅଛି। ଏଟା କାଳିଆଟା କ'ଣ ଦେଖାଯାଉଛି? ଏଟା କ'ଣ ଭାଲ? ଏଟା ବଡ଼ ରଖିବି ନା? ଏଇଟା ବଡ଼। ମଝିରେ ପକେଇଲ? ହଁ, ମଝିରେ ସବୁ ଛାପି ହଉଛନ୍ତି।
ସବୁ ଗଳି ଯାଉଛନ୍ତି।
ହୁଁ, ସବୁ ଯାଇ ଲୁଚିଥିଲେ ଏଇଠି।
ବାହାରିଗଲା ବାଲ୍ଟିରୁ।
ନା ନା, ଏଇଠୁ ବାହାରିଲେ, ବାଲ୍ଟିରୁ ବାହାର ନାହିଁ। ନା ନା, ଛାଡ଼ିଦେ। ଏ ପୁଅ, ପଳେଇଆ, ତୁ ପଳେଇଆ। ସେଗୁଡ଼ା ଛାଡ଼ିଦେ, ପାଣି ଛାଡ଼ିଦେ। ଧୀରେ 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 କିଣି ଛାଡ଼। ସେଟା କି ଭାକୁଡ଼ ତ ବଡ଼ ହବ। ଇଏ ତେଲପିଆ ଯୋଉ ଜାପାନୀ କୋଉ ପଡ଼ିଲେନି କି? ପଡ଼ିନା ତ। ଛାଡ଼ିଦେ, ଏତେ ସମୟ ରଖନା। ହେଇଗଲା, ହେଇଗଲା। ଛାଡ଼ିଦେ, ଛାଡ଼ିଦେ, ପାଳ ଛାଡ଼, ପାଳ ଛାଡ଼। ସାଙ୍ଗେ ସାଙ୍ଗେ ଛାଡ଼ି ଦଉନୁ, ଏତେ ସମୟ ରଖୁଛୁ କ'ଣ ପାଇଁ ହାତ? ଏଇ ଆଉ ଗୋଟେ ଗଲା, ଆଉ ଗୋଟେ ଗଲା। ଛାଡ଼ିଦେ। ଏବେ ରଖା ହେଇଛି ଏଠି। ନା ନା, ଏଟା ଛୁଆଟେ, ଛାଡ଼ିଦେ। କାଦ ହେଲା ନା, ଭଲ ହେଇଛି କାଦ। ହଉ ହଉ। ସବୁ କାଦ ହୁଅ। ଛାଡୁ ନା, ତାପରେ ଧରିକି ରହିଛି କଣ? ତା ଧୋଉଛୁ କି? ସେ ତ ଆପେ ବାହାରିଯିବ ମାଛ। ସେ ପଳେଇ, ଛାଡ଼ିଦେ। ଗଲା ନା ସେ? ହଁ, ଛାଡ଼ିଦେ, ଜଲ୍ଦି ଛାଡ଼ୁନୁ, ଲେଟ୍ କରୁଛୁ। ମଝି ଇଏ କଳା କ'ଣ ପାଇଁ ହେଇଛନ୍ତି? ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଏ ଗୋଟେ ଗଲା, ଆଉ ଗୋଟେ ଗଲା। ଏଥର କୋଉ ପଡ଼ିନାହାନ୍ତି, କୋଉ ବି ପଡ଼ିନାହାନ୍ତି କି ଇଏ ଜାପାନୀ କୋଉ ପଡ଼ିନାହାନ୍ତି। ଇଏ ବଡ଼ ବଡ଼ ହଉଛି, ସେମାନେ ଯାଇନାହାନ୍ତି, ସେ ଅଲଗା ଜାଗାରେ ଅଛନ୍ତି। ତାକୁ ଦେ, ତାକୁ ଦେ। ଏ ବାହାରିଆ, ବାହାରିଆ। ଏଇଟା ରୁଦ୍ର, ଏଇଟା ଧରିକି ଏଇଟା ନାଇଁ ଦେ, ଖସି ଗୋଟେ ପଳେଇଲା।
ଧରା ପଡିଛି ସବୁ। ଲୋ ବାବା।
ଭଲ ହେଇଛି, ମାଇଲା ନା?
ନା ନା, ଚାଲ।
ଧୋଇଦେ ଗଲା। ଆଉ ତ ଏତେ କି କୋଉ କୋଉ ପଇଲେନି, ଖାଲି ବାହାଲ ପଡ଼ିଥିଲେ 15-20 ଟଙ୍କା, 15-20 ଟଙ୍କା ଖାଲି ବାହାଲ। ସେ ଛଡ଼ା ହେଇଗଲା।
ଆଉ ଏତିକି ରହିଲା।
ଦେଶୀ ବାହାଲ କିଏ ଖାଇବ ଆସ। ସେ ଦି ଜଣ କଣ କରୁଛନ୍ତି?
ଖାଲି ପାଣିରେ ପଡୁଛନ୍ତି, କାଦୁଅ ହେଲାଣି।
କ୍ୟାମେରା ପକ।
ଏ ଛୋଟ।
ଜାଲ ଧୁଆ ହଉଛି, ଜାଲ ଫ୍ରେଶ।
ହାତ ଗୁଡା ଧୋଇକି ସବୁ ଆସ।
ପଳିଆ ପଳିଆ ପଳିଆ, ଖସିଯିବ ଗୁଡ। ପଳିଆ ବାବା। କଳା ଦି ପଳେଇ ଚାଲ, କଳା ଦି ପଳେଇ ଚାଲ। ଖପ ଖପ, ବାହାଲ ମାଛ କହୁଛି ଖପ।
ଏଟା ଛୁଆଟେ।
ତ ଦେଖନ୍ତୁ, ପୁରା ଦେଶୀ ପିଓର ବାଳିଆ, ପୁରା ବଡ଼ ବଡ଼ ବାଳିଆ। ତ କାହାର ବାଳିଆ ମାଛ ପସନ୍ଦ, ତ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
ଖାଇଅ। ଖାଇଅ ଖାଇଅ।
ଏ କଣ ଖାଇଛି ନା କଣ? ତା ପାଟିରେ କଣ ଅଛି ଦେଖି।
କିଏ ପଶିବ ତା ପାଟି ଭିତରେ? ଆସ ଆସ, ଜଲ୍ଦି ଜଲ୍ଦି।
ଦାନ୍ତ ଟିକେ ଟିକେ ଅଛି।
କିଏ ବାଳିଆ ପାଟିରେ ପଶିବ ରେ? ଆସ ଆସ ଜଲ୍ଦି, କିରା କିରା କରିବ। ଦେଶୀ ବାଳିଆ ମାଛ କିଏ ଖାଇବ ଆସ। ଦେଖୁଛ ମଲୁଛନ୍ତି।
ସେ ହେଟାରେ କି ମାଛ ଅଛି ଦେଖୁନ।
ଏଟା ଚୁନା ମାଛ ବା।
ନା, ଏ ଗାଙ୍ଗୁଲା।
ଏଟା ପୁରା ଫଳିଟା, ଫଳି ମାଛ।
ଏଟା କାଟି ଦେଇଛ।
ଫଳି ମାଛ। ଏଠି ହଉଛି ଚୁନା ମାଛ ଦେଖ, ପୁରା ଦେଶୀ ପିଓର ମାଛ।
ଏଟା ହଉଛି କରାଣ୍ଡି ମାଛ। ଆଉ ଏଠି କି ମାଛ ଅଛି? ଏଟା କି ମାଛ ଦେଖି। ଏଟାରେ କେଳା ସଇଲାଣି। ଚୁନା। ସେ ବାଳିଆ ଗୁଡା ବଞ୍ଚିଛ ନା ମରିଯାଇଛି? ଶୁକୁ ଶୁକୁ ଡାକୁଛନ୍ତି।
ତାଙ୍କ ଜୀବନ ମାନେ
ସେତେବେଳେ ମୁଁ ଦେଖୁଥିଲି, ଏର ଟିକେ ଟିକେ ପାକ ପାକ କରୁଥିଲା। ସେ ଭାବୁଥିଲା ମତେ ଗଡ଼ିଆ ନେଇ ଛାଡ଼ି ଦିଅନ୍ତି, ପଳେଇଯିବ।
ଚାଲିଗଲେଣି, ନାହାନ୍ତି, ଆରପୁରରେ ଅଛନ୍ତି।
ଜମ ନେଇଗଲାଣି ତାକୁ।
ଜମ ନେଇଗଲାଣି ତାକୁ। କିଏ ଖାଇବ ଦେଶୀ ବାଳିଆ ତରକାରୀ? ଆସ ଆସ ଜଲ୍ଦି ଜଲ୍ଦି, ଆଜି ସଣ୍ଡେ ଅଛି, ସବୁ ପଳେଇ ଆସ ଖାଇବା ପାଇଁ।
ଜୁମ୍ କରିକି ଦୂରେଇକି ନିଅ।
ପୁରା ମନ ଧ୍ୟାନ ଦେଇ କାଟୁଛନ୍ତି।
ହାତ କଟିଯିବନି ଧ୍ୟାନ ଦେଇକି ନ କାଟିଲେ? ବାଳିଆ ଭଳିଆ ମୋ ହାତଟାକୁ କାଟିଦେବି ନା ମୁଁ। ସେପଟେ ପୁରା ଚୁନା ମାଛ, ଦେଶୀ ପିଓର ଚୁନା ମାଛ ବନା ହଉଛି। ଏପଟେ ଦେଶୀ ବାଳିଆ। ଏବେ ତ ମାନେ ଚୁନା ଦେଶୀ ମାଛ ବହୁତ କମ ମିଳୁଛି, ଏବେ ଖାଲି ସମୁଦ୍ରୀ ମାଛ।
ମହୁରାଳି ଥିଲା, ଅଧ କିଲୋମିଟର ବାହାରୁଥିଲା। ମୁଁ ଆଉ ନେଇ ସେଇଆ ଆଣିଥାନ୍ତି। ସେ ପଛରେ କାଢିଲା, ମୁଁ ଏଠୁ ନେଇ ଆସିଲି। ସେ ଯୋଉ ମଟର ପକେଇଛି ନା, ସେ ମଟରଟା ଗଳିକି ସେ ଯା ଖେପିରେ ପଡିଛନ୍ତି, ଖାଲି ମହୁରାଳି ଏଠି।
ଦିଗଡ଼ ହେଇଗଲା, ବଳି ପଡିଗଲା ବାଳିଆ।
ଆଉ ସେ ପଛରେ କାଢିଲା ତ କେହି ନେଇଥିଲେ ତ ନେଲେ ବି। ତାକୁ ଖେଳେଇବନି ମହୁରାଳି, ପୁରା ଛୋଟିଆ ଛୋଟିଆ, କେମିତି ଖେଳିବ?
ବାଳିଆ ମାଛ।
ବାପ, ପନିକି ଶୁଣୁନି ଲୋ।
ଏ ବାପ, ଭାଙ୍ଗିଗଲା ଯେଭଳିଆ ଲାଗୁଛି। ଭାଙ୍ଗିଦେ, କାଟିନି, ଏଟା ଭାଙ୍ଗିଦେ। ହଁ, ସେଭଳିଆ ହାତେ ଖଣ୍ଡ ହବ ନା? ହାତେ ମାନେ ଫୁଟେ ପରେ ଅଛି ମାଛଟା, ବାଳିଆଟା।
କେତେ ଅଛି, କିଲେ ନା?
କିଲେ, ଦିଟା ମିଶି କିଲେ। ଏଟା 800 ଖଣ୍ଡ ହବ, ଏଟା 200। ଆଉ ଫଳିଟା ଫ୍ରିରେ ଦେଇଛି। କିଲେ ପରେ ଅଛି ଇଏ, ଦିଟା ମିଶି କିଲେ 100 150 ଖଣ୍ଡ।
ଫଳି କମ ସେ କମ ମାନେ 2000 ମସିହା ସେଇ ଟାଇମରେ ମୁଁ ଫଳି ଦେଖିଥିଲି, ବଡ ବଡ ଫଳି ଦିଟା ବାହାରିଥିଲା। ସେବେଠାରୁ ଆଉ ମୁଁ ଫଳି ଦେଖି ନାହିଁ କୋଉଠି।
ଏବେ ଦେଖ।
ମାନେ ଏତିକି।
କେତେ ବର୍ଷ ପରେ ଆଜି ଫଳି ଦେଖିଲ।
ମିନିମମ ହବ।
ଏଇଟା ବା ଫଳି।
ମାଛ ଦେଖିବା ପାଇଁ ଲୋକ ବସିଛନ୍ତି।
କଳ ମାରିବା ବାପା ଧରିଥିଲା ବଡ ବଡ ଫଳି, କାଟା କାହା ଭାଗକୁ ଗଲା କିଆଣି, ଯୋଉ କୁହା ହେଇଥିଲା କଳ ବାଡ଼ିଆ।
ଗିଳିବ। କିଏ ଦୃଷ୍ଟି କରୁଛି? ଏ ଭଗବାନ, କିଏ ଦେଖିଲେ ଦୃଷ୍ଟି କରିଦେଲା ମାଛ। ଭିଡିଓ ଅଛି, ମଣିଷ ଦେଖୁଛନ୍ତି ନା କଣ? ମଣିଷ ପଛରେ ଦେଖିବେ, ଖାଇସାରିଲା ପରେ ତ ହଗିକି କାଢି ସାରିବେ।
ଭିଡ଼ିଓରେ ଦେଖିଲେ କିଛି ଏଠି ତୁ ମୁଁ ଚାଷ। 25 ବର୍ଷ, 2025 ଚାଲିଲା, 2000 କତୁରୁ।
ଗଣ୍ଡି ମୁଣ୍ଡ ଅଲଗା।
କଣ ତୁ ଖାଇବୁ? ଆଉ ଭଲ ଲାଗେ।
ସେଟା ଘେନିଆ ହେଲେ ତାଙ୍କ ଘର ଦେଇ ଖାଇତେ ଯିବନି କି ଦେପୁର?
ଏ ରାତି ଖାଇ।
ରାତି ଖାଇ।
ଏମାନେ ଖାଇବେ, ମୁଁ ରାତି ଖାଇବି। ଯିଏ ନ ଯିବ ଏଠି ଖାଇବ, ଯିଏ ଗଲା ହେଠି ଖାଇବ, ରାତି ଖାଇବ। ତାଙ୍କର ରାତିରେ ଦେବେ ନା?
ନା, ରାତିରେ ଦେବେନି, ଦିନରେ।
ଖାଇନା, ଖାଇବା ପାଇଁ ଚାହିଁଲେ ଖାଇକି ଆସିବା, ମନା କରିବି, ଖାଇବା ଦେବେ।
ରହିବ, ବସିବ, ଖାଇଦେବେ।
ତାଙ୍କର ଅଲ୍ ଫ୍ୟାମିଲି କି କହିଛନ୍ତି ବା।
ହଁ, ସେ ମୋଟା ମୋଟା ଆଉ ଟିକେ ପତଳା।
କଟିଂ କରାହଉଛି, କଟିଂ।
Cutting master.
Cutting, ପନିକିର cutting.
Cutting master.
ଏ ଭିଡିଓ ସେଟା କଲନି, ମାଛ ଧରାଟା ଭିଡିଓ କରି।
ଅଛି, ମୋ ମୋବାଇଲ ଅଛି, କ୍ଲିୟର ଆସିନି। ଏଇଟାରେ କରିନି, ସେ ଲାଇଭ୍ କରିଥିଲା, ମୁଁ ନେଲି।
ମୁଁ ଯାଇପାରିଲିନି କିନ୍ତୁ। ଏ ନା ମୁଁ
ଏ ମୁଣ୍ଡ କଟୁନି। ମୁଣ୍ଡ କଟୁନି।
ବଳ ନାଗା, ବଳ ନାଗେ ନା ସିନା।
ତାକୁ ଭଲିକି ଦଳ ଖାଇକି କାଦ ଭାତ ନାଗି ତାକୁ ଭଲିକି ଧୋଇ ଭଲ ଆଉ। ଗାଲିର କାଦ ଭାତ ନାଗିଛି, ଭଲିକି ଧୋଇବ।
କଟିଂ ହେଲା, ବାଳିଆ ମାଛ କଟିଂ। କାମ ତମାମ, ଖତମ ଖତମ। ଆସନ୍ତୁ ଆସନ୍ତୁ, ସରିଗଲା ଖାଇବା, ଆସନ୍ତୁ ଏବେ। ଦେଖ, କିରା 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 ହେଇଗଲା ବାଳିଆଟା, କିରା କିରା। କିରା କିରା। ଏ କାମୁଡି ଦେଇଥା ଦବ ତ ଦି ହାତ ଦି ଗୋଡ, ତା ଦାନ୍ତ ଦେଖୁଛ ପୁରା ଖୁର ପଚ ପଚ ଗଳିଯିବ। ଦାନ୍ତ ବାହାରିଛି।
କାଟି ପାରିବ?
କଙ୍କଡା ଗୋଡ ଭଳିଆ। କଟିଂ ହେଇଗଲା, ମାଛ କଟିଂ ସଇଲା। ଦେଶୀ ମାଛ ଗାଁ ଷ୍ଟାଇଲରେ ପନିକିରେ କଟା ସରିଗଲା, ବାଳିଆ ମାଛ କଟିଂ।
ଆଖିଟା କାଟିଦେ।
କଣ କହୁଥିଲ?
ଏ ଫଟୋ।
ଆହୁରି ଆହୁରି ଜୁମ୍ କର ପାଖକୁ।
ଷ୍ଟପ୍ କର।
ଏଇଟା ଧରି।
ଏବେ ଆସିଲା ଚୁନା ମାଛ, ଚୁନା ମାଛ।
ନଟିଆ ହଉଛି ଖାଇବ ବାଳିଆ ମାଛ। ନଟିଆ, ନଟିଆ, ତୁ କଣ କୋଉଠି ଯାଇଥିଲୁ?
ଆଇଛୁ। ଆଉ ଏଠି ଦେଖନ୍ତୁ ମାଛ, ଦେଶୀ ବାଳିଆ ମାଛ, ଲୁଣ ହଳଦୀ ପୁରା ମିକ୍ସ ହେଇଛି। ଅଧେ ପକେଇଛି କଢ଼େଇରେ, ଆଉ ଏତିକି ରହିଲା। ଆଉ କିନ୍ତୁ ବହୁତ ଜୋରେ ଫୁଟୁଛି। ତ ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇକିରି ମାଛ ଭାଜୁଛି, ବହୁତ ଜୋରେ ଫୁଟୁଛି ଦେଖ। ଫୁଟିବ ଯଦି ତେଲ ପଡ଼ିବ, ତେଲ ଫୁଟୁକା ହେଇଯିବ। ଏ ଯୋଉ ଗରମରେ ଯୋଉ ତେଲ ଛିଟକା ଫୁଟକା, କି କଷ୍ଟ। ତ ସେଥିପାଇଁ ମୁଁ ମାନେ ଢାଙ୍କୁଣୀ ଦେଇକିରି ମାଛ ଭାଜୁଛି। ତ ଦେଶୀ ମାଛ, ବାଳିଆ ମାଛ ଝୋଳ ହବ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ତ ଦେଖନ୍ତୁ କେମିତି ଫୁଟୁଛି ମାଛ। ବାପରେ, ଫୁଟା। ଡର ମାଡୁଛି, ବହୁତ ଜୋର ଡର ମାଡୁଛି ଲୋ। ଗରମରେ ତେଲ ଛିଟିକା ଯଦି ପଡ଼ିବ। ଦେଖ କେମିତି ଫୁଟୁଛି, କେତେ ଜୋରେ ଫୁଟୁଛି ଦେଖ ବାଳିଆ ମାଛ। ଆଉ ଏତିକି ରହିଲାଣି। କେତେ କଷ୍ଟ ମାନେ ବାଳିଆ ମାଛ ଭାଜିବି, ମତେ ବହୁତ ଡର ଲାଗେ ମାଛ ଭାଜିବା ପାଇଁ। ଢାଙ୍କୁଣୀ ଦେଇଦେଲି। ତ ଜଲ୍ଦି ଜଲ୍ଦି ଆସନ୍ତୁ ସମସ୍ତେ ଖାଇବା ପାଇଁ।